ମଧୁସ୍ମିତା ବେହେରା, ମୁଁ ହେଉଛି ସର୍କଲ 2ର ସୁପରଭାଇଜର ଅଛି। ଆମ ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ, ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ, ମୁଁ କହିଲେ କି ଦିଦି ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମୋତେ ଡର ଲାଗିଲା, ମୁଁ ସେଠୁ ଆମ ଯେଉଁ ଆମର ମୋ ଉପର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ 4 ଜଣ ଆସିଲୁ। 4 ଜଣ ଯେମିତି ଆସିଛୁ, ଗେଟ୍ ନ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ 2 ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା, ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା।
କେତେ ଜଣ ବାଡ଼େଇଛନ୍ତି ସେମାନେ?
3 ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କ'ଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରେ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।
କଥାବାର୍ତ୍ତା
250 ବାଇ 160।
ଚୁପ୍ ପଡ଼, ଚୁପ୍ ପଡ଼। ମୁଁ ତାଙ୍କ ସହିତ କଥା
ପିଲା ଆମର ଫାଷ୍ଟ କରିଥିଲା।
ତାକୁ ଘୋଡ଼ଉଛନ୍ତି କଣ?
ଘୋଡ଼େଇବ ଆନ୍ଧ୍ରା କାଟିଦା, ମୁଁ ହାଣିକି ସମସ୍ତେ।
ସେ ଏମିତି କହିବେ, ସେ କେବେ ବି କ୍ରିମିନାଲ ନୁହଁ। ଯାହାର ବିପି ଅଛି ସେ ଏଇଠି କହେ, ଯାହାର
ପୋଲିସ ତମେ ଆମକୁ ଡାକିଲ କାହିଁକି? ଆଗ ଆମେ ପିଟିବୁ, ତାପରେ ପୋଲିସକୁ ଡାକିଦେବୁ। ତମେ କଣ ଭାବୁଛ? ଲୋକାଲ ପିଲା ଲୋକାଲ ପିଲା ବାଡ଼ଉଛନ୍ତି ନାଇଁ? ତମେ ଲୋକାଲ ପିଲା ଲୋକାଲ ପିଲା ବାଡ଼େଇ ଦେବ?
ଯାଅ 3 ବର୍ଷ ପର୍ଯ୍ୟନ୍ତ
ସେ ଆସୁଛନ୍ତି, ତମେ ବାଡ଼େଇ। ସାର୍, ମିରର ଦିଟା କୁଆଡ଼େ ପଡିଛି ଦେଖୁନାହାନ୍ତି ଘର ଭିତରେ।
ପଶେଇକି ନେଇକି ସେଠି।